ପଟ୍ଟନାୟକ ପଛରେ ଯଦି କିଏ କିଛି ଚାଲ ଚଲାଏ, ତାକୁ ବିଲକୁଲ ପସନ୍ଦ ହୁଏନି। ବଟ୍ ଝାନ୍ସୀ, ତମର ଡରିବା କିଛି ଦରକାର ନାହିଁ, because ସେ ପାଗଳି ଜୟା ତମର କିଛି କରିପାରିବନି। ଶୁଣ, ରୋହିତ ଆଜି ଯୋଉ ଷ୍ଟ୍ରଙ୍ଗ ଡିସିସନ ନେଇଛନ୍ତି, ତାଙ୍କୁ କହିବ ସେମିତି ହିଁ ଷ୍ଟ୍ରଙ୍ଗ ହେଇକି ରହିବେ, ଆମର କିଛି ହବନି। ଆଉ ହଁ, ଯଦି କୋର୍ଟକୁ କଥା ଯାଏ ତାହେଲେ ରୋହିତକୁ କହିବ, ସେ କହିବେ ସିଏ ଜୟାକୁ ବହୁତ ଭଲ ପାଆନ୍ତି ଆଉ ତାକୁ ଲାଇଫ ଟାଇମ୍ ସମ୍ଭାଳିବେ। ବୁଝିଲ?
ମତେ ତାରା ଭାଉଜଙ୍କ କଥା ମାନିବାକୁ ପଡ଼ିବ, ନହେଲେ ରୋହିତ ବିପଦରେ ପଡ଼ିଯିବ। ହଁ।
ଝାନ୍ସୀ, ରୋହିତ କାହାନ୍ତି?
ଏ, ତୁ କିଏ? ତୁ କିଏ? ତୁ କିଏ? ଯା ଏଠୁ, ଯା, ନହେଲେ ନା, ହଁ, ନହେଲେ ମୁଁ ତତେ ମାରିଦେବି। ହଁ, ମୁଁ ତତେ ମାରିଦେବି, ବଡ଼ ମଜା ଆସିବ, ମୁଁ ତତେ ମାରିଦେବି। ଏଇ, ଆଗକୁ କଣ କରୁଛୁ? ତୁ କିଏ? ତୁ କିଏ? କିଏ? ଏ ରୁମକୁ କଣ ପାଇଁ ଆସୁଛୁ? ଯା, ଯା କହୁଛି ପା। ତତେ କଣ ଶୁଭୁନି? ଶୁଭୁନି ତତେ? କହୁଛି ପରା ଯା, ନଗଲେ ମୁଁ ନା ତତେ ମାରିଦେବି। ହଁ, ମାରିଦେବି ତତେ। ଏଇଠି ମାରିଦେବି, ତୋ ମୁଣ୍ଡ ଫଟେଇଦେବି। ତତେ କଣ ସମସ୍ତଙ୍କୁ ମୁଁ ମାରିଦେବି। ତୁ ଯା ଏଠୁ।
ତୁ ମତେ ମାରିଦେ ଜୟା, ମୁଁ ତୋ ହାତରେ ମରିବାକୁ ଚାହେଁ।
ଯା ଏଠୁ, ଦେଖେ ମୁଁ ସତରେ ମାରିଦେବି।
କମନ ଜୟା, ତୋ ହାତରେ ମଲେ ମୁଁ ମୁକ୍ତି ପାଇଯିବି।
ଯା, ତତେ କହୁଛି ପରା ଯା। ଆସେ ମୋ ପାଖକୁ, ଯା ଏଠୁ, ମାରିଦେବି, ମାରିଦେବି ତତେ।
ମାରିଦେ ମତେ ଜୟା, ଜୟା ମତେ ମାରିଦେ, ମାରିଦେ ଜୟା, ଜୟା,
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ମାରିଦେବି ତତେ।
ଜୟା, Jaya, Jaya, cool down, cool down Jaya. ମୁଁ ତୋ ସ୍ୱାମୀ। ଆରେ ତୁ ପଛେ ମତେ ମାରିଦେ, କିନ୍ତୁ ମୁଁ ଆଜିଠୁ ତୋର କେୟାର ନେବି।
ଛାଡ଼ ମତେ, ଛାଡ଼।
ଜୟା, ତୁ କହ, ଆଜି ତୁ ଲଞ୍ଚରେ କ'ଣ ଖାଇବୁ? ଆରେ ଆଜିଠୁ ତ ମତେ ହିଁ ତୋର ସବୁ କେୟାର ନେବାକୁ ପଡ଼ିବ ନା। ଜୟା, ତୁ ଦେଖିବୁ ମୁଁ ତୋର ଏମିତି କେୟାର ନେବି ଯେ ତୁ ବହୁତ ଜଲ୍ଦି ଭଲ ହେଇଯିବୁ।
ଛାଡ଼।
ତୋ ପ୍ରୋବ୍ଲେମ କ'ଣ? ସିଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ ସହିତ ମୋ ସମୟ କାଟି ପାରିବିନି। ଆରେ ତୁ ମତେ ଅଟକେଇବାକୁ କିଏ?
ଜୟା ତୋ ସ୍ତ୍ରୀ ନୁହେଁ।
ଜୟାକୁ ମୁଁ ବାହା ହେଇଛି, ସେ ବି ବୈଦିକ ରୀତିନୀତିରେ।
ଜୋର ଜବରଦସ୍ତ କରି ବାହା ହେଇଛୁ। ଆଉ ବହୁତ ଶୀଘ୍ର ତୋର ସେ ବାହାଘର ଆଉ ତୋର ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମୁଁ ଭାଙ୍ଗିଦେବି। ଆଉ ତୋ ମୁଣ୍ଡ ଭିତରେ ଜୟାକୁ ନେଇ ଯାହା ସବୁ ଭାବୁଛୁ ସେସବୁକୁ ବାହାର କରିଦେ। ଆ ପରଠୁ ଯଦି ଏ ରୁମରେ ତତେ ଦେଖେ ତାହେଲେ ତୋ ଗୋଡ଼ ଚୋଟା କରିଦେବି। ଆଉ ଯେପର୍ଯ୍ୟନ୍ତ ଜୟା ଠିକ ନ ହେଇଛି ଏ ରୁମକୁ କେହି ବି ଆସିବେନି।
ମୁଁ ବି ଦେଖିବି ତମେ ମାନେ କେମିତି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗୁଛ।
ଏବେ ମୋର କ'ଣ ହବ? ମୁଁ କ'ଣ କରିବି?
ଜୟା, ତୋର କିଛି ହବନି, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ।
ଭାଉଜ, ଜୟା, ଜୟା, ତମେ ଏଠି ବସ। ହେଲେ ବସ କହୁଛି, ବସ ବସ। ଜୟା, ତମେ ଏଠି ବସ, ମୁଁ ଦେଖିକି ଆସୁଛି ବାହାରେ କ'ଣ ହେଇଛି। କୁଆଡ଼େ ବି ଯିବନି, ଏଠି ବସ ତ, ବସ ତ।
ହାୟ ହାୟ, ନାରୀ ନିର୍ଯାତନା ଚଳିବ ନାହିଁ। ଘରୋଇ ହିଂସା ବନ୍ଦ କର। ତାରା ପଟ୍ଟନାୟକ ହାୟ ହାୟ, ଘରୋଇ ହିଂସା ଚଳିବ ନାହିଁ। ଘରୋଇ ହିଂସା ବନ୍ଦ କର। ତାରା ପଟ୍ଟନାୟକ ହାୟ ହାୟ, ଘରୋଇ ହିଂସା ଚଳିବ ନାହିଁ। ତାରା ପଟ୍ଟନାୟକ ହାୟ ହାୟ, ଘରୋଇ ହିଂସା ଚଳିବ ନାହିଁ। ଘରୋଇ ହିଂସା ଚଳିବ ନାହିଁ। ତାରା ପଟ୍ଟନାୟକ ହାୟ ହାୟ, ତାରା ପଟ୍ଟନାୟକ ହାୟ ହାୟ।
ଆରେ କିଏ ତମନେ କୁଆଡ଼େ ପଶି ଯାଉଛ?
ରୁହ, କୁଆଡ଼େ ତୁମେମାନେ ପଶି ଯାଉଛ?
ତାରା ପଟ୍ଟନାୟକ ହାୟ ହାୟ, ଘରୋଇ ହିଂସା ଚଳିବ ନାହିଁ।
ତୁମେମାନେ ଏମିତି ଭିତରକୁ ଯାଇପାରିବନି।
ରାସ୍ତା ଛାଡ, ଆମେ ଭିତରକୁ ଯିବୁ। ମ୍ୟାଡାମ, ତାରା ମ୍ୟାଡାମ ସହ କଥା ହବୁ।
ଦେଖନ୍ତୁ, ବିନା ପରମିଶନରେ କେହି ବି ଭିତରକୁ ଯାଇପାରିବେନି।
ଆମର କାହାର ପରମିଶନ ଦରକାର? ଆମକୁ ଛାଡ଼ ରାସ୍ତା, ଆମେ ଭିତରକୁ ଯିବୁ।
କ'ଣ ପାଇଁ ସମସ୍ତେ ଭିତରକୁ ଯିବ?
ଆମକୁ ସୂଚନା ମିଳିଛି ଏ ଘରେ ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର ହଉଛି। ନାରୀ ନିର୍ଯାତନା ଚଳିବ ନାହିଁ।
ମିଛ କଥା, ତମମାନଙ୍କୁ ଏସବୁ କିଏ କହିଲା?
ଆମେ ପକ୍କା ଖବର ନେଇକି ଆଇଛୁ, ଏଇଟା ମିଛ ନୁହେଁ। ଜୟା ବୋଲି ଗୋଟେ ଝିଅର ଜୋର ଜବରଦସ୍ତି ଏ ଘରେ ବାହାଘର କରାଯାଇଛି ଆଉ ଏ ଘରେ ତାକୁ ନିର୍ଯାତନା ଦିଆଯାଉଛି।
ଆମେ ଏସବୁ ହବାକୁ ଦବୁନି। ଜୟାକୁ ଆମେ ନ୍ୟାୟ ଦେଇକି ରହିବୁ, ଦେଇକି ରହିବୁ, ଦେଇକି ରହିବୁ।
ଆମେ ଏସବୁ ହବାକୁ ଦବୁନି। ନାରୀ ନିର୍ଯାତନା ଚଳିବ ନାହିଁ। ନିର୍ଯାତନା ଚଳିବ ନାହିଁ। ଘର ହିଂସା ବନ୍ଦ ଚଳିବ ନାହିଁ।
ପିସି, ବାହାରେ କ'ଣ ଏସବୁ ପାଟିତୁଣ୍ଡ କ'ଣ ପାଇଁ?
ହଁ, ଜୋରେ ପାଟି ଶୁଭୁଛି।
ଏତେ ଜୋରେ ପାଟି କିଏ କରୁଛି?
କେଜାଣି ମମ୍, ମୁଁ ପାଟିତୁଣ୍ଡ ଶୁଣିକି ଏଠିକି ଚାଲି ଆସିଲି।
ଆରେ, କିଛି ଗଣ୍ଡଗୋଳ ହେଇନି ତ?
ଚୁଲବୁଲି, ଚୁଲବୁଲି।
ଆଜ୍ଞା ମା।
ଯା, ବାହାରେ ଯାଇକି ଦେଖ କିଏ ପାଟି କରୁଛି।
ହଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ସେମାନେ।
କ'ଣ ସେମାନେ?
ମହିଳା ଆୟୋଗରୁ ବହୁତ ସ୍ତ୍ରୀ ଲୋକ ଆସିଛନ୍ତି।
ହ୍ୱାଟ୍? ମହିଳା ଆୟୋଗରୁ? ବଟ୍ କ'ଣ ପାଇଁ?
ସେମାନେ କହୁଛନ୍ତି ଜୟାକୁ ନ୍ୟାୟ ଦେବାକୁ ଆସିଛନ୍ତି ଆଉ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି।
ଆରେ ଏମିତି କେମିତି ଘର ଭିତରକୁ ଚାଲି ଆସିବେ? ତମେ ଯାଅ, ଅଟକାଅ ତାଙ୍କୁ।
ରୋହିତ, ମୁଁ ବୁଝିପାରୁନି ସେମାନଙ୍କୁ କିଏ କମ୍ପ୍ଲେନ୍ ଦେଲା। I think ସେ ଆଡଭୋକେଟ୍ ବୋଧେ କମ୍ପ୍ଲେନ୍ ଦେଇଛି। ୟେସ୍, ଶୁଣ, ଯାଅ ଯାଅ, ସେମାନଙ୍କୁ ଅଟକାଅ, ଗୋ। ଶୁଣ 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 ଶୁଣ, ୱେଟ୍, ଗୋଟେ କାମ କର, ମେନ୍ ଡୋରକୁ ଲକ୍ କର, ସେମାନେ ଶୁଣିବେନି। ଯାଅ। ରୋହିତ, ଶୁଣ, ଜୟାକୁ ସମ୍ଭାଳିବା ପାଇଁ ତମେ ଯେଉଁ ଡିସିଜନ୍ ନେଇଛ ସେଥିରେ ଷ୍ଟ୍ରଙ୍ଗ ହେଇକି ରହିବ। ଦରକାର ପଡ଼ିଲେ ଆମକୁ କୋର୍ଟକୁ ବି ଯିବାକୁ ପଡ଼ିପାରେ। ସୋ ତମେ ସେଠି ଷ୍ଟ୍ରଙ୍ଗଲି କହିବ ଜୟାକୁ ତମେ ଡିଭୋର୍ସ ଦବନି, ବୁଝିଲ? ବାକି ସବୁ ମୁଁ ସମ୍ଭାଳୁଛି। ୱେଟ୍। ହ୍ୟାଲୋ, ତାରା ପଟ୍ଟନାୟକ କହୁଛି। ସାର୍ ଅଛନ୍ତି? What? Abroad?
Door ବନ୍ଦ କରିଦେଲେ ବି ଆମେ ଏଠୁ କୁଆଡ଼େ ହଟିବୁନି ମ୍ୟାଡାମ ତାରା ପଟ୍ଟନାୟକ।
ଦେଖ, ଅଯଥାରେ ଏଠି ଗଣ୍ଡଗୋଳ କର ନାହିଁ, ତମମାନେ ଏଠୁ ଯାଅ।
କ'ଣ କହୁଛନ୍ତି ଅଯଥା? ଏ ଘରେ ଗୋଟେ ଝିଅ ସହିତ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ଆପଣ କହୁଛନ୍ତି ଅଯଥା?
ତାପରେ ଅତ୍ୟାଚାର କରାଯାଉଛି, ଆମେ କୁଆଡେ ବି ଯିବୁନି। ନାରା ପଟେ ହାୟ ହାୟ, ନାରୀ ନିର୍ଯାତନା ବନ୍ଦ କର, ନାରୀ ନିର୍ଯାତନା ଚଳିବ ନାହିଁ। ଯେପର୍ଯ୍ୟନ୍ତ ଡୋର ଖୋଲା ନ ହେଇଛି ଆମେ ଏଇଠି ଧାରଣା ଦେବୁ। ବସ ସମସ୍ତେ।
ଅଳ୍ପ ସମୟ ଭିତରେ ଡୋର ଯଦି ନ ଖୋଲି ଆମେ ମିଡିଆକୁ ଡାକିବୁ।
କର,
ବନ୍ଦ କର, ବନ୍ଦ କର।
ନାରା ପଟେ ହାୟ ହାୟ,
ହୋମ୍ ମିନିଷ୍ଟର ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? ବୁଝିପାରୁନି ଏ ମହିଳା ଆୟୋଗ ବାଲାଙ୍କୁ ମୁଁ କେମିତି କଣ୍ଟ୍ରୋଲ କରିବି।
ଜବାବ ଦିଅ ଆମକୁ।
ଚଳିବ ନାହିଁ, ଚଳିବ ନାହିଁ।
ଏମାନେ କିଏ? ଏଠି ମାନେ କ'ଣ କରୁଛନ୍ତି?
ନାରା ପଟେ ହାୟ ହାୟ,
ଜୟ, ଜୟ, ବାହାରେ ମହିଳା ଆୟୋଗର କର୍ମଚାରୀମାନେ ଆସିଛନ୍ତି। ସେମାନଙ୍କୁ ଖବର ଦିଆଯାଇଛି ବୋଲି ଅବିନାଶ ମୋତେ କହିଥିଲେ। ହେଲେ ସେମାନେ ଏତେ ଶୀଘ୍ର ଚାଲି ଆସିବେ ବୋଲି ମୋର ଜମା ବି ଧାରଣା ନଥିଲା।
ଅବିନାଶ, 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 ଏଥିରେ ବି ଅବିନାଶ।
ଜୟ, ମୁଁ ତ ସେ ମାନେ ସେ ଆଡ଼ଭୋକେଟକୁ ଆମ କେସ୍ ଲଢ଼ିବା ମନା କରିବା ପାଇଁ ମୁଁ ଅବିନାଶକୁ କଲ୍ କରିଥିଲି। ଅବିନାଶ ହିଁ ମୋତେ କହିଲେ ସେ ଆଡ଼ଭୋକେଟ୍ ବିବେକ ହିଁ ମହିଳା ଆୟୋଗଙ୍କ ପାଖରେ କମ୍ପ୍ଲେନ୍ କରିଛନ୍ତି। ଏସବୁ ସେ ଆଡ଼ଭୋକେଟ୍ ପାଇଁ ହିଁ ହେଇଛି।
What the hell? ଦେଖ, ତୁ ନିଜେ ଦେଖ, ଏମାନେ କୋଉ କଥାକୁ ନେଇ କୋଉଠି ପହଞ୍ଚେଇ ସାରିଲେଣି। ଆମେ କେବଳ ଗୋଟେ ନର୍ମାଲ ଡିଭୋର୍ସ କେସ୍ ଫାଇଲ୍ ପାଇଁ ଆଡଭୋକେଟ୍ ଖୋଜୁଥିଲେ, କିନ୍ତୁ କଥା ଯାଇ ମହିଳା ଆୟୋଗ ପାଖରେ ପହଞ୍ଚିଲେଣି। ଆଉ କିଛି ସମୟ ପରେ ମିଡ଼ିଆ ବି ଚାଲି ଆସିବେ।
ଘର ହିଂସା ବନ୍ଦ କର, ଜବାବ ଦିଅ ଆମକୁ। ନାରା ପଟେ ହାୟ ହାୟ,
ଏଠି ଠିଆ ହେଇକି ରହିଲୁ କ'ଣ ପାଇଁ? ଜୟା ପାଖକୁ ଯା, ତାକୁ ସମ୍ଭାଳ। ଏସବୁ ଦେଖିଲା ପରେ ସିଏ ଆଉ ବ୍ୟସ୍ତ ହେଇ ପଡ଼ିବ, ଡରିଯିବ ସିଏ। ଯା ତା ପାଖକୁ, ମୁଁ ଏମାନଙ୍କ କଥା ବୁଝୁଛି। ଆରେ ଯା।
ଜୟ, ଗୋଟେ କଥା କହିବି?
କ'ଣ?
ଜୟ, ଯଦି ଆମେ ମହିଳା ଆୟୋଗର କର୍ମଚାରୀମାନଙ୍କର ସାହାଯ୍ୟ ନେବା ତାହେଲେ? ଜୟ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ୟା ପୂର୍ବରୁ ମୁଁ ଆଉ ଜୟା ମହିଳା ଆୟୋଗ ଅଫିସ ଯାଇଥିଲୁ। ହେଲେ ଆମେ ଭିତରୁ ଯିବା ପୂର୍ବରୁ ପିସି ମା ଆମକୁ ଅଟକେଇ ଦେଲେ। ଆମେ ତ କୋର୍ଟର ସାହାଯ୍ୟ ନେବାକୁ ଚାହୁଁଛେ, ହେଲେ ଆମକୁ ତ ଆଡ଼ଭୋକେଟ୍ ମିଳୁନାହାନ୍ତି। ମମିଙ୍କ ଏଗେନଷ୍ଟରେ ଆଡ଼ଭୋକେଟ୍ ଖୋଜିବା ବହୁତ କଷ୍ଟ। ଯଦି ଆମେ ମହିଳା ଆୟୋଗର କର୍ମଚାରୀମାନଙ୍କଠୁ ସାହାଯ୍ୟ ନେବା ତାହେଲେ ଅସୁବିଧା କ'ଣ? ଜୟ, ସେମାନେ ଏବେ ଆମ ଘର ବାହାରେ ଅଛନ୍ତି। ସେମାନେ କାହା କଥା ଶୁଣି ଏଠି ଆସିଛନ୍ତି ସେ କଥା ତମେ ଭୁଲିଯାଅ। ସେମାନେ ଏଠି ଆସିଛନ୍ତି ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ବାକି ରହିଲା ମିଡ଼ିଆ କଥା। ଯଦି ଆମେ ଘରର ମେନ୍ ଡୋର୍ ଖୋଲିଦେବା ତାହେଲେ ସେମାନେ ମିଡ଼ିଆମାନଙ୍କୁ ଇନଫର୍ମ କରିବେନି।
ନା, ସବୁ ପରେ ବି ଏସବୁ ସହିତ ସେ ଅବିନାଶର ଲିଙ୍କ ଅଛି। ମୁଁ ତୋ କଥା କେମିତି ମାନିନେବି? ଅବିନାଶ ମିଶ୍ରର ହେଲ୍ପ ମୁଁ କେମିତି ନେଇପାରିବି?
ଜୟ, ଏ ଟାଇମ୍ରେ ଆମକୁ ଅବିନାଶଙ୍କ ବିଷୟରେ ନୁହଁ, ଜୟାଙ୍କ ବିଷୟରେ ଚିନ୍ତା କରିବା ଦରକାର। ଜୟ, ତମେ ତ ଦେଖୁଛ ନା, ରୋହିତ ଏପର୍ଯ୍ୟନ୍ତ ବି ତାଙ୍କର ବଦମାସି ଛାଡ଼ି ନାହାନ୍ତି। ସିଏ ଏବେ ବି ଜୟାଙ୍କୁ କଷ୍ଟ ଦେବା ପାଇଁ ସବୁବେଳେ ଗୋଟେ ପରେ ଗୋଟେ ବାହାନା ଖୋଜି ଚାଲିଛନ୍ତି। ଜୟ, ଆମକୁ କିଛି ନା କିଛି କରିବାକୁ ହବ।
ଯେତେ ଶୀଘ୍ର ସମ୍ଭବ ଆମକୁ ରୋହିତକୁ ଜୟାଙ୍କ ପାଖରୁ ଅଲଗା କରିବାକୁ ପଡ଼ିବ। ଦେଖ ଜୟ, ତମକୁ ଯଦି ଅବିନାଶକୁ ନେଇ କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୁଁ କହୁଛି, ତାଙ୍କ ଓକିଲ ହିଁ କମ୍ପ୍ଲେନ୍ କରିଛନ୍ତି, ଏଥିରେ ଅବିନାଶଙ୍କର କିଛି ବି ଭୁଲ ନାହିଁ। ଦେଖ ଜୟ, ଆମକୁ ପ୍ରାକ୍ଟିକାଲି ଚିନ୍ତା କରିବାକୁ ପଡ଼ିବ। ଏମିତିରେ ବି ଆମ ପାଖରେ କୋଉ ଓକିଲ ନାହାନ୍ତି, ଆମ ପାଖରେ କେବଳ ଏ ଗୋଟିଏ ରାସ୍ତା ହିଁ ଅଛି।
ଜବାବ ଦିଅ ଆମକୁ। ତାରା ପଟ୍ଟନାୟକ ହାୟ ହାୟ।
ଜୟ, ଆମର ଏତେ କଥା ଭାବିବା ଦରକାର ନାହିଁ, ଆମକୁ ଜୟା ପାଇଁ ଏସବୁ କରିବାକୁ ପଡ଼ିବ।
ଜୟା, ଆ ଯିବା। ହଁ,
ମୁଁ ଯିବିନି। ନାଇଁ ଜୟା, ଆସ।
ଆରେ ଆରେ, ଡରିବା କିଛି ଦରକାର ନାହିଁ, ମୁଁ ଅଛି ନା ତୋ ସାଙ୍ଗରେ। ନା ନା, କିଛି ହବନି, ଆ।
କିଛି ହବନି ଜୟା, ଆସ।
ଆ ଆ ଆ, ଆରେ କିଛି ହବନି, ମୁଁ ଅଛି ତୋ ସାଙ୍ଗରେ, ଆ।
କିଛି।
ତାରା, କ'ଣ ହେଲା? କେହି ଫୋନ୍ ରିସିଭ୍ କରୁନାହାନ୍ତି?
ନୋ ଲଲିତ, କେହି ଜଣେ ହେଲେ ମିନିଷ୍ଟର ମୋ କଲ୍ ରିସିଭ୍ କରୁନାହାନ୍ତି। ଯେତେବେଳେ ଇଲେକ୍ସନ ପଡ଼େ ସେମାନେ ମୋ ପାଖକୁ ଚାଲି ଆସନ୍ତି ଡୋନେସନ ପାଇଁ, ବଟ୍ ଏବେ ମୋର ଯେତେବେଳେ ଦରକାର ପଡ଼ିଛି ସେମାନେ କେହି କଲ୍ ରିସିଭ୍ କରୁନାହାନ୍ତି।
ତାରା, କିଛି କର, ଆଉ କାହାକୁ ବି କଣ୍ଟାକ୍ଟ କର, କିନ୍ତୁ ସେମାନଙ୍କୁ ଅଟକାଅ, ସେମାନେ ଯେମିତି ଭିତରକୁ ନ ଆସନ୍ତି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ମାନେ ପଟ୍ଟନାୟକ ଫ୍ୟାମିଲି ରେପୁଟେସନ୍।
I no Lalit, ମୁଁ ଭଲ ଭାବରେ ଜାଣିଛି କ'ଣ ହବ, ବଟ୍ ମୁଁ କ'ଣ କରିବି?
ଇଏ ଆକୁ କ'ଣ ପାଇଁ ଏଠିକି ନେଇକି ଆସିଛି? ଭାଉଜ, ଇଏ ଆସିଲେ ସବୁ ଗଡ଼ବଡ଼ ହେଇଯିବ।
ରୁହ, କ'ଣ ପାଇଁ ତାକୁ ଏଠିକି ଆଣିଛ? ମୁଁ କହିଥିଲି ନା ସେ ଗ୍ରାଉଣ୍ଡ ଫ୍ଲୋରକୁ ଆସିବନି ବୋଲି, ତାକୁ ଏଠି କ'ଣ ପାଇଁ ଆଣିଛ?
ଜୟା ଏଠି ମହିଳା ଆୟୋଗର ମେମ୍ବରମାନଙ୍କ ସହିତ କଥା ହେବାକୁ ଆସିଛି।
କଥା ହବ ସେ ସେମାନଙ୍କ ସାଙ୍ଗେ କ'ଣ କଥା ହବ?
ତୋଠୁ ଡିଭୋର୍ସ ନବ ବୋଲି କଥା ହବ।
ନୋ we, ଏଇଟା କେବେ ବି ସମ୍ଭବ ନୁହେଁ। ସେ ମହିଳା ଆୟୋଗର ମେମ୍ବରମାନଙ୍କ ସାଙ୍ଗରେ କେହି ବି କଥା ହେବେନି, ବୁଝିଲ?
ମୁଁ କାହା ସାଙ୍ଗରେ କଥା ହେବି, କାହା ସାଙ୍ଗରେ କଥା ନ ହେବି, ସେଟା ମୁଁ ଡିସାଇଡ୍ କରିବି।
ଜୟ, ଏ ଘରର ଇଜ୍ଜତ କ'ଣ ତୋ ପାଇଁ କିଛି ନୁହେଁ?
ଘରର ଇଜ୍ଜତ ଗୋଟେ ଝିଅର ଇଜ୍ଜତଠୁ ବଡ଼ ନୁହଁ। ଆମ ସାଙ୍ଗରେ।
ଯାଏ, ସବୁ କଥାର ଗୋଟେ ଲିମିଟ ଥାଏ, ଆଉ ତୁ ଲିମିଟ କ୍ରସ୍ କରୁଛୁ।
ସାମ୍ନାରୁ ଉଠନ୍ତୁ ମ୍ୟାଡ଼ାମ ତାରା ପଟ୍ଟନାୟକ, ନହେଲେ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଲିମିଟ୍ କ୍ରସ୍ କରିନି ସେଇ ଲିମିଟ୍ କ୍ରସ୍ କରିବା ପାଇଁ ବାଧ୍ୟ ହେବି।
ଜୟ, ବିହେଭ୍ ୟୁରସେଲ୍ଫ। ତୁ ବୋଧେ ଜାଣିପାରୁନୁ କାହା ସହିତ କଥା ହଉଛୁ। ସେ ତ ମମି।
ନା, ସିଏ କେବଳ ତମର ସ୍ତ୍ରୀ। ପ୍ଲିଜ ମୋ ସାମ୍ନାରେ ସେଭଳି ଶବ୍ଦର ବ୍ୟବହାର କରନି ଯୋଉଥିପାଇଁ ମୁଁ ରିଆକ୍ଟ କରିବା ପାଇଁ ବାଧ୍ୟ ହେବି।
ଜୟ ବେଟା, cool down, please cool down. ଶୁଣ ମୋ କଥା, ଆଗେ ଆମେ ବସି କଥା ହେବା, ତାପରେ ଡିସାଇଡ୍ କରିବା ଆମେ କ'ଣ କରିବା।
ମୁଁ ଡିସାଇଡ୍ କରିସାରିଛି, ଜୟା ମହିଳା ଆୟୋଗ ମେମ୍ବରମାନଙ୍କ ସହିତ କଥା ହବ।
ତୁ କିଏ ତାକୁ ନେଇଯିବା ପାଇଁ? ସେ ମୋ ସ୍ତ୍ରୀ, ମୁଁ ତାକୁ ଯାହା କହିବି ସେ ସେୟା କରିବ।
ଚୁପ୍! ସିଏ ତୋ ସ୍ତ୍ରୀ ନୁହଁ, କହିଥିଲି ନା ତତେ? ତାକୁ ସ୍ତ୍ରୀ ବୋଲି କହିବାର ତୋର ଅଧିକାର ନାହିଁ।
ଜୟ ବେଟା, ତୁ ଏସବୁ କ'ଣ କହିଯାଉଛୁ?
ଡାଡି, ସେ ତ କିଛି ଭୁଲ କହୁନାହାନ୍ତି। ଜୟାଙ୍କ ପ୍ରତି ଅନ୍ୟାୟ ହେଇଛି, ଆଉ ସେ ଅନ୍ୟାୟ ପ୍ରତି ସ୍ୱର ଉଠେଇବା ଜଣେ ଭାଇର କର୍ତ୍ତବ୍ୟ, ଆଉ ସେ ସେୟା ହିଁ କରୁଛନ୍ତି।
ତମେ ମାନେ କେହି ବୁଝୁନ କଣ ପାଇଁ? ସେ ମହିଳା ଆୟୋଗର ସାମ୍ନାକୁ ଯାଇକି ତମମାନେ ଘର ଆଉ ବିଜନେସର ବଦନାମୀ କରିବାକୁ ଯାଉଛ।
ବଦନାମୀ ତ ଡୋର୍ ନ ଖୋଲିଲେ ବି ହେବ ମମି। ଯଦି ଆମେ ଡୋର୍ ନ ଖୋଲିବା ତାହେଲେ ତ ଏମିତିରେ ବଦନାମୀ ହେବ, କାହିଁକିନା ସେମାନେ ମିଡ଼ିଆକୁ କଲ୍ କରିବେ। ଯଦି ସେମାନେ ମିଡ଼ିଆକୁ କଲ୍ କରିବେ ତାହେଲେ ଆମର ଏ ଘରର ଆଉ ବିଜନେସ୍ର ବଦନାମୀ ତ ନିଶ୍ଚୟ ହେବ।